ନମସ୍କାର। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଯେ ଓଡ଼ିଶାର ଜେନେରାଲ ଇଲେକ୍ସନ ହେବାକୁ ଯାଉଛି ଆଗକୁ, ତ ଏଥିରେ ପୋଲିଂ ଅଫିସରମାନଙ୍କୁ ଗୁଡ଼ାଏ ଡକୁମେଣ୍ଟ ଫିଲ୍ଅପ୍ କରିକି ଏନଭଲପ ଭିତରେ ରଖିବାକୁ ପଡ଼ିବ। ତ ବହୁତ ଜଣଙ୍କ ଭିଡ଼ିଓ ରିକ୍ୱେଷ୍ଟ ଥିଲା ଯେ ସାର୍, ଏନଭଲପ ବିଷୟରେ ଟିକେ ଭିଡ଼ିଓ କରନ୍ତୁ। ତ ଫାଷ୍ଟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି, ତ ବହୁତ ଜଣ କମେଣ୍ଟ କରିଥିଲେ। ତ ଏବେ ଦେଖିବା ଆମେ ସେକେଣ୍ଡ ପ୍ୟାକେଟରେ କ'ଣ ରହୁଛି, ସେଇ ବିଷୟରେ ଆମେ ଦେଖିବା। ତ ପୂର୍ବରୁ ଆପଣମାନଙ୍କୁ କହିଦେଇଛି, ଫାଷ୍ଟ ପ୍ୟାକେଟ୍ ହେଉଛି ଗୋଟେ ବିଗ୍ ପ୍ୟାକେଟ୍ ରହିବ, ତା ଭିତରେ ଛୋଟ ଛୋଟ ପ୍ୟାକେଟ୍ ରହିବ। ତ ସେକେଣ୍ଡ ପ୍ୟାକେଟ୍ ମଧ୍ୟ ସେମିତି। ତ ସେକେଣ୍ଡ ପ୍ୟାକେଟ୍ରେ କ'ଣ ନା ସେମିତି ଗୋଟେ ବିଗ୍ ପ୍ୟାକେଟ୍ ମିଳିବ ବଡ଼ଟେ, ତା ଭିତରେ ଛୋଟ ଛୋଟ ପ୍ୟାକେଟ୍ ରହିବ। କିନ୍ତୁ ଏତିକି ଡିଫରେନ୍ସ ଅଛି, ଯେଉଁ ଫାଷ୍ଟ ପ୍ୟାକେଟ୍, ଯେଉଁ ବିଗ୍ ପ୍ୟାକେଟ୍ ଅଛି, ତାହା ହିଁ ସବୁବେଳେ ଡବଲ ଥିବ ଅଲରେଡ଼ି, ଗୋଟେ ଲୋକସଭା ପାଇଁ ଆଉ ଗୋଟେ ବିଧାନସଭା ପାଇଁ। କିନ୍ତୁ ସେକେଣ୍ଡ ପ୍ୟାକେଟ୍ରେ ସେମିତି କିଛି ନାହିଁ, ଅଲରେଡ଼ି ଆପଣଙ୍କୁ ଗୋଟିଏ ହିଁ ମିଳିବ ଏବଂ ସେଇଥିରେ ଗୁଡ଼ାଏ ଜିନିଷ ରଖିବେ। ତ ଆମେ ସେ ବିଷୟରେ ଦେଖିବା ଯେ କେଉଁ କେଉଁ ଏନଭଲପ ଅଛି, କ'ଣ ପାଇଁ, ଆମେ ସେଇ ସବୁ ପଏଣ୍ଟକୁ ଏବେ ଡିସ୍କସନ୍ କରିବା। ଫାଷ୍ଟ ଟିକେ ଦେଖିଦେବା, ଆମର ଇଲେକ୍ସନ କମିଶନଙ୍କ ଗୋଟେ ଅର୍ଡର ରହିଛି, ତ ଅର୍ଡର ବିଷୟରେ କ'ଣ କ'ଣ ରହିଛି ସେ ବିଷୟରେ ଟିକେ ଦେଖିବା। ତ ସେକେଣ୍ଡ ପ୍ୟାକେଟ୍ ଯେଉଁ ହ୍ୱାଇଟ୍ ପେପର ହିଁ ଆପଣଙ୍କୁ ଏନଭଲପ ମିଳିବ। ତ ହ୍ୱାଇଟ୍ରେ ଏଠି କ'ଣ ଅଛି ନା ମାଷ୍ଟର ଏନଭଲପ ଗୋଟେ, ଏଇଟା କ'ଣ ଅଛି ନା ସ୍କ୍ରୁଟିନି ଡକୁମେଣ୍ଟ ଅଛି ବା ସ୍କ୍ରୁଟିନି ଡକୁମେଣ୍ଟ କୁହାଯାଉଛି। ତ ସ୍କ୍ରୁଟିନି ଡକୁମେଣ୍ଟରେ ଏନଭଲପ ନମ୍ବର 2x2 ଥିବ। ଏଇଟା କ'ଣ ରହିଛି ନା ଫର ପ୍ରିଜାଇଡିଂ ପାଇଁ ଏଇଟା ଗୋଟିଏ ହିଁ ମିଳିବ। ଏବଂ ସେଇ କୋଉ କୋଉ ଏନଭଲପ ଅଛି ସେ ବିଷୟରେ ମଧ୍ୟ ଏବେ ଦେଖିବା। ଅଲରେଡ଼ି ଛଅଟା ଏନଭଲପ ଅଛି। ଛଅଟା ଏନଭଲପ ଭିତରୁ ଇଏ ହେଉଛି ସେକେଣ୍ଡ ବଡ଼ ପ୍ୟାକେଟରେ କ'ଣ ରହିଛି ସେ ବିଷୟରେ ଏବେ ଦେଖିବା। ତ ଏବେ ଆମର ଗୋଟେ ପଏଣ୍ଟ ଆଉଟ୍ ଆପଣ କେମିତି କରିବେ ସେ ବିଷୟରେ କହୁଛି। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି "General election to House of the People", ଅର୍ଥାତ୍ ହାଉସ୍ ପାଇଁ ଥାଉ କି ଆପଣ ବିଧାନସଭା ପାଇଁ ଥାଉ, ଯାହା ଲେଖା ହେଇଥାଉ। ତ ଏଥିରେ କ'ଣ ଯେ ପ୍ରିଜାଇଡିଂ ଯେଉଁ ଡାଏରୀ ଅଛି, ସେଇ ସବୁ ଜିନିଷ ଗୁଡ଼ିକ ରହିବ। ତ ଏଇଟା ଗୋଟିଏ ପ୍ୟାକେଟ୍ ହିଁ ହେବ, ଏଥିରେ ଆଉ କିଛି ବଡ଼ ପ୍ୟାକେଟ୍ ରହିବ, ମାନେ ବଡ଼ ପ୍ୟାକେଟ୍ ନାହିଁ, ଏଇ ଗୋଟିଏ ହିଁ ବଡ଼ ପ୍ୟାକେଟ୍ ଅଛି ହ୍ୱାଇଟ୍ କଲର। ତ ଏଠି ଲେଖା ହେଇଛି 2.2x1, ଅର୍ଥାତ୍ ଇଏ ସେକେଣ୍ଡର ଫାଷ୍ଟ ହେଲା ଅଲରେଡ଼ି, ଇଏ ହେଉଛି ବିଗ୍ ପ୍ୟାକେଟ୍। ତ ଏହାର ସାଇଜ୍ ଅଛି 16ରୁ 12, ମାନେ 16 ଇଣ୍ଟୁ ସାଇଜ୍ 12 ରହିଛି ବଡ଼ ପ୍ୟାକେଟ୍। ତ ଏଥିରେ ଯେଉଁ ଛୋଟ ବଡ଼ ରହିବ ଟିନି ଇଏ ଗୁଡ଼ାକ ପ୍ୟାକେଟ୍ ଗୁଡ଼ାକ କ'ଣ ରହିଛି ନା ସେକେଣ୍ଡ ପ୍ୟାକେଟ୍ରେ envelope for presiding officer diary। Already ଆପଣ ଯେଉଁ ଏନଭଲପ ପ୍ରିଜାଇଡିଂ ଅଫିସର ଡାଏରୀ ହିଁ ଗୋଟିଏ ଲେଖିବାକୁ ପଡ଼ିବ, ଗୋଟେ ଲୋକସଭା ପାଇଁ କି ବିଧାନସଭା ପାଇଁ ଅଲଗା ଲେଖିବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖିବେ, ସେଇ ଏନଭଲପ ଉପରେ ମେ ବି ଚେଞ୍ଜେସ୍ ବି ହେଇପାରେ ବେଳେବେଳେ, ଯେ କୋଉ କୋଉ ପଏଣ୍ଟ ଆଉଟ୍ କରାହେଇଥିବ ନା ଉପରେ ଏନଭଲପରେ ଆପଣମାନେ କନଫ୍ୟୁଜ ସବୁବେଳେ ହେବେ ଯେ ପ୍ରିଜାଇଡିଂ ଡାଏରୀ ତଳେ ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଇଛି କ'ଣ ତଳେ ନା ଆମର ଲେଖା ହେଇଛି ଯେ ଲୋକସଭା ପାଇଁ ଲେଖା ହେଇଛି। ଏଇଠି ଯୋଉମାନେ ଲେଖା ହେଇଛି ଲୋକସଭା ପାଇଁ, ତ ତାକୁ ଆପଣ ଏତେ ଇମ୍ପୋର୍ଟାଣ୍ଟ ଦେବେନି। ଦେଖିବେ ଯଦି envelope for presiding officer diary, ଏଇଟା ହ୍ୱାଇଟ୍ କଲର ଥିବ, ଏହାର ସାଇଜ୍ ଅଛି 10 ଇଣ୍ଟୁ 4.5 ଇଞ୍ଚର। ତ ଏଥିରେ କ'ଣ ଅଛି ନା ଆପଣ ଗୋଟେ ବିଧାନସଭା ଲେଖିବେ, ତାପରେ ଆପଣ ଲୋକସଭା ନାଁ ଲେଖିବେ, ନମ୍ବର ଅଫ ପୋଲିଂ ଷ୍ଟେସନ ଲେଖିବେ, ନେମ୍ ଅଫ ପୋଲିଂ ଷ୍ଟେସନ, ତ ଏଥିରେ ପ୍ରିଜାଇଡିଂ ଲେଖିବେ। ତ ଇଏ ରହିଛି 2x2। ଆପଣ ଗୋଟେ ଖାତାରେ ନୋଟ୍ସ ବନେଇ ରଖନ୍ତୁ, କାରଣ ୟାକୁ ହିଁ ବହୁତ ଦରକାରୀ ହିଁ ହବ। ନେକ୍ସଟ ଆପଣ ଦେଖିବେ ଏନଭଲପ ଫର ରହିଛି କାହା ପାଇଁ ନା ରେଜିଷ୍ଟର ଅଫ ଭୋଟର, ଯୋଉଟା 17A register voter ଯୋଉଟା ଆମର ରହିଥିବ, ତ ସେଇର କପିଟାକୁ ୟା ଭିତରେ ହିଁ ରଖିବେ। ତ ଏଥିରେ କ'ଣ ଅଛି ନା ଆପଣ ଦେଖନ୍ତୁ, ଏଠି ଅଲରେଡ଼ି 2x3 ଲେଖାଯାଇଛି, ଅର୍ଥାତ୍ 2 ନମ୍ବର ବିଗ୍ ପ୍ୟାକେଟ୍ ରହିବ ଏବଂ ଇଏ 3 ନମ୍ବର ପ୍ୟାକେଟଟା ହିଁ ତା ଭିତରେ ରହିବ। ତ ମୋ କହିବା କଥା କ'ଣ, ଆପଣମାନେ ମଧ୍ୟ ସାଇଜକୁ ସବୁବେଳେ ଫଲୋ କରୁଥିବେ, କୋଉ ସାଇଜର ଏନଭଲପ ରହିଛି ତାକୁ ମଧ୍ୟ ଦେଖିବେ ଏବଂ କଲର ମଧ୍ୟ ଇଏ ହେଉଛି ହ୍ୱାଇଟ୍ କଲର। ତ ଇଲେକ୍ସନ କମିଶନଙ୍କର ନୂଆ ଗାଇଡଲାଇନ, ତ ଆଗରୁ ଥିଲା ଗାଇଡଲାଇନ ଅଲଗା, ତ ଏବେର ଗାଇଡଲାଇନ ଟୋଟାଲି ହେଉଛି ଅଲଗା ରହିଛି। ତାପରେ ରହିଛି ସେକେଣ୍ଡ ପ୍ୟାକେଟର ପୁଣି ଟୁ ବାଇ, ଇଏ ଗଲା ଥ୍ରୀ, ଇଏ ଗଲା ହେଉଛି ଫୋର୍। ଇଏ ମଧ୍ୟ ଆପଣଙ୍କୁ ହ୍ୱାଇଟ୍ କଲର ମିଳିବ, କିନ୍ତୁ ଆପଣ ଏଠି ମନେ ରଖିବେ, ଏଠି ଯୋଉ ଆମର envelope for the blind and infirm elector, the form 14A and declaration of the companions, ଯେଉଁମାନେ ବ୍ଲାଇଣ୍ଡ ମାନଙ୍କୁ କମ୍ପାନିୟନ ଦିଆହେଇଥିବ ତାର ଫର୍ମ ଗୁଡ଼ିକ ୟା ଭିତରେ ଲେଖିବେ। ଯଦି ମନେକର ଆପଣଙ୍କର କେହି ବ୍ଲାଇଣ୍ଡ କ୍ୟାଣ୍ଡିଡେଟ୍ ନାହାନ୍ତି, ମନେକର ଆପଣ କେହି ନାହିଁ, ତାହେଲେ ଇଏ ଏନଭଲପ କ'ଣ ଫିଲ୍ଅପ୍ କରିବେ? ହଁ, ଏ ଏନଭଲପ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ କରିବେ ନା ଗୋଟେ ଛୋଟ ହ୍ୱାଇଟ୍ କାଗଜ ନେବେ, ସେଥିରେ ଆପଣ କ'ଣ କରିବେ ନା ନିଲ୍ ଲେଖିବେ ଏବଂ ଆପଣଙ୍କର ସିଗ୍ନେଚର କରିଦେବେ। ତ ସିଗ୍ନେଚର କରିସାରିଲା ପରେ ସେ ଛୋଟ କାଗଜଟିକୁ କ'ଣ କରିବେ, ୟାର ଉପରେ ନିଲ୍ ଲେଖିବେ, ତ ୟାକୁ ଭିତରେ ଭର୍ତ୍ତି କରିଦେବେ ଏବଂ ଉପରେ ମଧ୍ୟ ଏଠି କର୍ଣ୍ଣର ଲେଖିବେ ନିଲ୍, ତାମାନେ ଏଇଟା କେହି ଖୋଲିବେ ନାହିଁ ଯଦି କମ୍ପାନିୟନ କାହାକୁ ମିଳି ନାହିଁ। ତ ଇଏ ଗଲା ହେଉଛି ସେକେଣ୍ଡ ପ୍ୟାକେଟର, ବଡ଼ ପ୍ୟାକେଟରେ ଇଏ ରହିବ। ତାପରେ ଆଉ ଗୋଟେ ପ୍ୟାକେଟ ରହିଛି କ'ଣ, ଏଇଟା ଲେଖା ହେଇଛି envelope for visit seat। କ'ଣ ଅଛି ନା ଏଇଟା ଭିଜିଟ୍ ସିଟ୍, ଯେଉଁମାନେ ଆପଣଙ୍କୁ ମନେ କରନ୍ତୁ ଫ୍ଲାଇଂ ସ୍କ୍ୱାଡ୍ ଆସିଲେ କିମ୍ବା ମାଇକ୍ରୋ ଅବଜର୍ଭର ମାନେ ଯଦି ଆସନ୍ତି କେଉଁମାନେ ଭିଜିଟ୍ରେ, ସେମାନେ ଯଦି ଭିଜିଟ୍ ରିପୋର୍ଟ ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଫର୍ମ ରହିଛି, ସେ ଫର୍ମ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଅଲରେଡ଼ି କହିଦେବି ଏବଂ କେତେଟା ଭିଡ଼ିଓ ମଧ୍ୟ ପୋଷ୍ଟ କରିସାରିଛି, ତ ତାକୁ ଦେଖିପାରିବେ। ଏଠି କ'ଣ ରୁହେ ନା ଏନଭଲପ ଫର୍ ଭିଜିଟ୍ ସିଟ୍ରେ ଏଠି ଲେଖା ହେଇଛି 2/5 ଏନଭଲପ ରହିଛି। ଯଦି ମନେ କରନ୍ତୁ ଆପଣଙ୍କର ସେ ବୁଥକୁ କେହି ଏନଭଲପ ମାନେ କେହି ଭିଜିଟ୍ କରିବା ପାଇଁ ଆସିନାହାନ୍ତି, ତାହେଲେ ସେଇଠି କ'ଣ କରିବେ? ତ ଆପଣ ଗୋଟେ ସେ ଯେଉଁ ବ୍ଲାଙ୍କ ଫର୍ମ ଅଛି ତାକୁ ବି ଭର୍ତ୍ତି କରିଦେବେ। ୟା ଭିତରେ ଭର୍ତ୍ତି କରିଦେଲା ପରେ ଆପଣ ଗୋଟେ ଛୋଟ କାଗଜ ଲେଖିବେ ନିଲ୍, ତ ନିଲ୍ ଲେଖି ଉପରେ ମଧ୍ୟ ନିଲ୍ ଲେଖିବେ। ସେମିତି ଯୋଉଟା କହୁଥିଲି ବ୍ଲାଇଣ୍ଡ କଥା, ତ ବ୍ଲାଇଣ୍ଡରେ ତାର ଯୋଉ ଡକୁମେଣ୍ଟ ଗୁଡ଼ାକ ଯଦି ଆପଣଙ୍କୁ ଦେଇଥିବେ, ତ ବ୍ଲାଇଣ୍ଡ ଡକୁମେଣ୍ଟ ମଧ୍ୟ ତା ଭିତରେ ଭର୍ତ୍ତି କରିଦେବେ। ଫାଙ୍କା ଡକୁମେଣ୍ଟ ଗୁଡ଼ା କିଛି ଦରକାର ନାହିଁ, ତ ନିଲ୍ ଲେଖି ଛାଡ଼ିଦେବେ। ତ କିନ୍ତୁ ଆପଣମାନଙ୍କର ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ନା ଏନଭଲପ ଗୁଡ଼ିକ ଆପଣ ବିଗ୍ ପକେଟ୍ ଯେଉଁ ଅଛି ତା ଭିତରେ ଭର୍ତ୍ତି କରିବେ ଏବଂ ଯୋଉଠି ଆପଣ ରିସିଭ୍ କରିଥିଲେ ତ ସେଇ କାଉଣ୍ଟରରେ ସେଠି ରିସିଭ୍ କଲାବେଳେ ଏଇସବୁ ତରିକାରେ ହିଁ ନେବେ। ତ ଆଜିର ଟପିକରେ ଏତିକି। ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ।